ମାଙ୍କ ପାର୍ବଣରେ କଂଗ୍ରେସ କର୍ମୀଙ୍କ ସାଧାରଣ ବୈଠକ। ସାରା ରାଜ୍ୟରେ ମାଙ୍କ ପାର୍ବଣ ବେଶ ଧୁମଧାମରେ ଚାଲିଥିବା ବେଳେ ପଞ୍ଚାୟତ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ କର୍ମୀ। ଏପରି ରାଜନୀତି ସରଗରମ ଦେଖିବାକୁ ମିଳୁଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋଟିଆକୁଦ ପଞ୍ଚାୟତ ବରୁଣକନ୍ଧା ଗ୍ରାମରେ। ସୂଚନା ମୁତାବକ, ପଞ୍ଚାୟତର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୁବ ସମାଜସେବୀ ତଥା ନୂଆ ପ୍ରତିଭା, ପଞ୍ଚାୟତର ଜଣାଶୁଣା ଓ ଲୋକପ୍ରିୟତା ଯୁବ ନେତା ଶ୍ରୀଯୁକ୍ତ ଲିପକ ସ୍ୱାଇଁଙ୍କ କଂଗ୍ରେସ କର୍ମୀମାନେ ସ୍ୱାଗତ ଜଣାଇଥିଲେ। "ତୁମେ ଆଗ ଚାଲ" ବା "तुम आगे चलो, हम तुम्हारा साथ है।" ଏ ବୈଠକରେ ପଞ୍ଚାୟତର ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଦଳ କିପରି ସୁଦୃଢ଼ ହୋଇ ଲୋକମାନଙ୍କ ପାଇଁ କାମ କରିବ, ସେଥିପାଇଁ କର୍ମୀଗଣ ସଂକଳ୍ପ କରିଥିଲେ। ଆଗକୁ ପ୍ରତ୍ୟେକ ୱାର୍ଡରେ ବୈଠକ କରାଯିବ ବୋଲି ପଞ୍ଚାୟତ ସ୍ତରରେ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଗଙ୍ଗାଧର ବେହେରା ମତ ପ୍ରକାଶ କରିଥିଲେ। ସଭାପତି ଟହଲି ବେହେରାଙ୍କ ନେତୃତ୍ୱରେ ସଭା ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା। ଏହି ବୈଠକରେ ବରିଷ୍ଠ କର୍ମୀଗଣ ହେଲେ ଶ୍ରୀଯୁକ୍ତ ଲିପକ ସ୍ୱାଇଁ, ଗଙ୍ଗାଧର ବେହେରା, ନାରାୟଣ ଦଳାଇ, ନାରାୟଣ ମଲ୍ଲିକ, ଅନନ୍ତ ଚରଣ ସ୍ୱାଇଁ, ଅମୂଲ୍ୟ ସାହୁ, ସମୀର ତରାଇ, ପପୁ ବାବୁ, ବୁଲିଆ ତରାଇଙ୍କ ସହିତ ଯୁବ ନେତା ଲିପକ ସ୍ୱାଇଁ। ପଞ୍ଚାୟତର ବିଭିନ୍ନ ମୁଦା ଉପରେ ଆଲୋଚନା କରାଯାଇ ସଭା ସଂଘ କରାଯାଇଥିଲା। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାନଙ୍କୁ ସାଦର ସ୍ୱାଗତ ସହ ଶାରଦୀୟ ଅଭିନନ୍ଦନ। ଶରତର ଅସର ଆସରରେ, ପାର୍ବଣର ଉତ୍ସାହ ପର୍ବରେ ମା ଦୁର୍ଗତି ନାଶୀ
ଶୁଭ ଉଦ୍ଘାଟନ ଅବସରରେ ଆୟୋଜିତ ଏହି ସଭାର ପୂଜ୍ୟ ସଭାପତି।
ନିଆରା ମାଟିରେ ଆଉ ଏକ ନିଆରା କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଯେଉଁ ଆମର ଏଇ ଗୁରୁ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକି ନା ଏ କଳା ହେଉଛି ଏକ
ବିଦ୍ୟା ଭିତରେ ଅଛି ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ଛଅ ବେଦାଙ୍ଗ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଛନ୍ଦ, ଜ୍ୟୋତିଷ, ତତ୍ସହିତ ମୀମାଂସା, ନ୍ୟାୟ, ଧର୍ମଶାସ୍ତ୍ର, ସ୍ମୃତି, ପୁରାଣ, ଆୟୁର୍ବେଦ, ଗାନ୍ଧର୍ବ ବେଦ, ଅସ୍ତ୍ର।
ମୋର ଇଚ୍ଛା ଥିଲା ତ ମୁଁ ପିଲାବେଳୁ ଏ ନାଚ ଗୀତରେ ବହୁତ ଆଗ୍ରହୀ ଥିଲି। କୌଣସି କାରଣରୁ ମୁଁ ଶିଖିପାରିଲି ନାହିଁ। ହୁଏତ ମୋ ପାଖରେ ଅର୍ଥର ଅଭାବ ଥିଲା କିମ୍ବା ବାଦ୍ୟଯନ୍ତ୍ର ନଥିଲା, ମୁଁ ଶିଖିପାରିନଥିଲି। ବାପାଙ୍କର ଉଦ୍ଦେଶ୍ୟ ଥିଲା।
ସାର୍।
ମୁଁ ନଛେନ୍ଦ୍ର ବଳ, ହାଟସାହିର ଜଣେ ବାସିନ୍ଦା। ଆମ ହାଟସାହି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଥିଲି।
ସାର୍, ଏଇ ଯେଉଁ ଉପେନ୍ଦ୍ର ପ୍ରସାଦ କଳା ନିକେତନ ଯେଉଁ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ତ ଆମ ଯେଉଁ ହାଟସାହି ଅଞ୍ଚଳ ନୁହେଁ, ସେ ପଶ୍ଚିମ କନିକାର ଯେଉଁ ଏଇ ଯେଉଁ ଅଞ୍ଚଳ ସବୁ ଯେତିକି ଅଛି, ପିଲାମାନଙ୍କୁ କେମିତି କ'ଣ ସାର୍ ଆଗକୁ ମାନେ ଇଏ କରିବେ, ସେ କ'ଣ?
ଏ ଉପେନ୍ଦ୍ର ପ୍ରସାଦ କଳା ନିକେତନ ଏକ ପ୍ରତିଭା ଅନ୍ୱେଷଣକାରୀ ସଂସ୍ଥା। ପିଲାମାନଙ୍କ ଭିତରେ ମରିଯାଉଥିବା ପ୍ରତିଭାକୁ
ଟିକେ ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେଜି ଉଚ୍ଚ ବିଦ୍ୟାଳୟ, ହାବରପାଟଣା।
ସାର୍, ଏ ଯେଉଁ ଆଜି ଯେଉଁ ଉପେନ୍ଦ୍ର ପ୍ରସାଦ କଳା ନିକେତନ ଯେଉଁ ଶୁଭ ଉଦ୍ଘାଟନ ହେଲା ସାର୍, ତ ଛାତ୍ର ଯେଉଁ କୁନି କୁନି ଯେଉଁ ମାନେ ପ୍ରତିଭା ଅଛନ୍ତି, ସବୁ କଳାକାରମାନଙ୍କୁ କ'ଣ କେମିତି ସାର୍ ପ୍ରୋତ୍ସାହନ ଦିଆହେଇଛି, କ'ଣ କେମିତି ସାର୍ ଏ ପାଇଁ ବ୍ୟବସ୍ଥା?
ଉପେନ୍ଦ୍ର ପ୍ରସାଦ କଳା ନିକେତନ ଯେଉଁ
ଟିକେ ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ବେହେରା, ଆମ ପାଖ ହାଟସାହି ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ।
ସାର୍, ଯେଉଁ ଆଜି ଯେଉଁ ଉପେନ୍ଦ୍ର ପ୍ରସାଦ ଯେଉଁ କଳା ନିକେତନ ଆଜି ଶୁଭ ଉଦ୍ଘାଟନ ହେଲା, ତ ସାର୍ ସେ ସମ୍ପର୍କରେ କ'ଣ କହିବେ? କେମିତି କ'ଣ ଏ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ତ ମାନେ ଯେଉଁ କୁନି କୁନି କଳାକାରମାନଙ୍କୁ କେମିତି କ'ଣ ସୁଯୋଗ ଦିଆଯିବ, ଏ ପାଇଁ କ'ଣ ଟିକେ ସାର୍ କୁହନ୍ତୁ।
ଆଜି ଏବେ ମଣ୍ଡପରେ ମହାମାୟା ପୂଜା ପାଉଛନ୍ତି, ନବମୀ ତ ପୀଠରେ ଦଶମୀ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଲୋକନାଥ ସାମଲ, ସମ୍ପାଦକ, ଉପେନ୍ଦ୍ର ପ୍ରସାଦ କଳା ନିକେତନ।
ସାର୍, ଯେଉଁ ଉପେନ୍ଦ୍ର ପ୍ରସାଦ କଳା ନିକେତନ ଯେଉଁ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା ସାର୍, ସେ ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ ପବିତ୍ର ବିଜୟା ଦଶମୀରେ ଆମର ଏଇ ଯେଉଁ ଉପେନ୍ଦ୍ର ପ୍ରସାଦ କଳା ନିକେତନର ବୀଜ ଅଙ୍କୁରୋଦ୍ଗମିତ ହୋଇଅଛି ଏବଂ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଗିରି ମଲ୍ଲିକାକୁ କେମିତି ଆମେ ଦାଣ୍ଡ ମଲ୍ଲିକା କରିବା, ବଣରେ ଫୁଟିଥିବା ମଲ୍ଲି ଫୁଲଟିକୁ ଆଣି ଆମେ ଦାଣ୍ଡରେ ସଜାଇ ରଖିବା। ତେଣୁକରି ଆମ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ।